ଉଚ୍ଛୁଳା ତରଙ୍ଗ ନାହିଁ ତାର ଥଳକୂଳ, ତୁଚ୍ଛ ମରୀଚିକା ଅକୁହା ବେଦନା, ଆଶା ନିରାଶାର ସ୍ଥଳ। ଏନ୍ତୁଡ଼ିଶାଳର ଷଣ୍ଠିଘରେ ଶୁଭେ କୁଆଁ କୁଆଁ ନୂଆ କାନ୍ଦ। ମଶାଣି ଜୁଇରେ ଜଳି ଜଳି ଯାଏ ଜୀବନର ଯେତେ ଛନ୍ଦ। ଜୀବନ ଗୋଟିଏ ସଜଫୁଟା ଫୁଲ, ଜୀବନ ଗୋଟିଏ ସଜଫୁଟା ଫୁଲ, ଅସୁମାରୀ ତା ମହକ, ବସନ୍ତ ଋତୁର ମଳୟ ସମୀର, ହସକାନ୍ଦ ସୁଖ ଦୁଃଖ, କର୍ମର ଚଞ୍ଚଳ ମିଶର ଫେଡ଼ାଣ, କୋକିଳର ମଧୁସ୍ୱନ। ଅନନ୍ତ ପ୍ରତୀକ୍ଷା କରଇ ପଦ୍ମିନୀ, ଅନନ୍ତ ପ୍ରତୀକ୍ଷା କରଇ ପଦ୍ମିନୀ, ନୀରବେ ହସେ ତପନ। ଆମେ କଳାକାର, ଆମେ କଳାକାର ଏ ରଙ୍ଗମଞ୍ଚର, କରିଯାଉ ଅଭିନୟ। ସରିଲେ ସରିଲେ ନାଟିକା ପଡ଼େ ଯବନିକା, ସରିଯାଏ ସବୁ ଭୟ। ମିଛ ମାୟା, ମିଛ ମାୟା ମୋହ ସଂସାର ଭିତରେ ଆମେ ଅମୃତ ସନ୍ତାନ। ଜନନୀ ଜନ୍ମଭୂମି କରିଆସି ଦେବା ତାହାକୁ ସମ୍ମାନ। କରିବା କର୍ତ୍ତବ୍ୟ, ରଖିଯିବା ଟେକ, ସବୁଜ କରିବା ଧରା। ପିତାମାତା ଆଉ ସମାଜ ସେବାରେ ଚାଲିବା ଜୀବନ ସାରା। ଜୀବନର ସୂର୍ଯ୍ୟ, ଜୀବନର ସୂର୍ଯ୍ୟ ଡୁବି ଡୁବି ଆସେ, ସରିଯିବ ଏବେ ଦିନ। ଅନ୍ଧାର ଆଗରୁ ଚାଲିବାକୁ ହେବ, ବାକି ଅଛି ସେ ଜୀବନ। ଅନ୍ଧାର ଆଗରୁ ଚାଲିବାକୁ ହେବ, ବାକି ଅଛି ସେ ଜୀବନ। ବିଭୁଙ୍କ ପରଶେ, ବିଭୁଙ୍କ ପରଶେ ଧରଣୀର ବକ୍ଷ ହୋଇଉଠୁ ମଧୁମୟ। ସଭିଏଁ କହିବା, ସଭିଏଁ କହିବା, ସଭିଏଁ ଗାଇବା, ହେଉ ଜୀବନର ଜୟ, ହେଉ ଜୀବନର ଜୟ, ହେଉ ଜୀବନର ଜୟ।
ମୁକୁଳି ପାରିବି ନାହିଁ। ଆସିଅଛ ଏକା, ଚାଲିଯିବ ଏକା, ତୁହିଲେ ଆମର କାଳ। ଅଢ଼େଇ ଦିନର ଜୀବନଟା ଇଏ ବୃଥା କଳି ତକରାଳ। ଆଜି ଯାହା କୁହ ଏଇ ମୋ ନିଜର, କାଲି ହୁଏ ସାତ ପର। କାଲି ଗଲେ ଚାଲି ସବୁ ଯିବେ ଭୁଲି, ବୃଥା ସବୁ ଗର୍ଭର ଦ୍ୱାର। ସ୍ନେହ ମମତା ସବୁଠାରୁ ବଡ଼, ଚାଲ ସରି କେହି ନୁହେଁ। ଚାଲିଗଲେ ସୁଦ୍ଧା ସଭିଙ୍କ ଆଗରେ ନାଚୁଥିବ ତୁମ ମୁହଁ। ସେଇ ମମତାର କବଚ ପିନ୍ଧାଇ କିଣିବା ସଭିଙ୍କ ମନ, ନିଶ୍ଚୟ ଛୁଇଁବେ ଜଣେ ହେଲେ କେହି ଆମକୁ ସାରା ଜୀବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି।
ଆଗେ ନହେବ କେବେ ଅଲୋଡ଼ା, ସମୟାନୁସାରେ ବଦଳାଅ ଶୈଳୀ, ନହେଲେ ହେବ ଫୋପଡ଼ା। ପୃଥିବୀ ପ୍ରକୃତି ଯାହା ବି ମିଳିଛି ସବୁ ପ୍ରଭୁଙ୍କର ଦାନ, ପ୍ରତିକ୍ଷଣ ତାକୁ ଆନନ୍ଦେ ବିତାଅ, ନ ଭାବି ନିଜକୁ ନ୍ୟୁନ। ଅନ୍ୟ ସହ କେବେ ନକର ତୁଳନା, ଗାଅ ଜୀବନ ସଙ୍ଗୀତ। ଦୁର୍ଲଭ ଜୀବନ ମଣିଷ ଜନମ, ଚିନ୍ତ ସଦା ପରହିତ। ଅଭାବର ରାଜ୍ୟେ ଖାଲି ଭାବ ଖୋଜି ମରୀଚିକା ପଛେ ଧାଅଁ, ଜୀବନ ମରଣ ମଝି ଫର୍ଦ୍ଦ ଖାଲି, ଲିଖନେ ଶବ୍ଦ ନ ପାଅ।
ମଝି ଫର୍ଦ୍ଦ ଖାଲି।
ଶୈଶବ ପାଳୁତ ପୌଗଣ୍ଡ ପୌଢ଼ତ ବାର୍ଦ୍ଧକ୍ୟ ଗଲାଣି ହଜି, ସମୟର ସୁଅ ଭସାଇ ନେଲାଣି ସୁଖ ସଦା ଖୋଜି ଖୋଜି। କସ୍ତୁରୀ ନୀଡ଼ ପରାୟ ଖୋଜୁଛୁ ପାଇ ତାର ସୁବାସ, ପାଇ ସୁବାସ ତାହାର, ନିଜ ନାଭିରେ ସେ ରହିଛି ତୋ ପାଶେ, ହେଉ ମିଛେ ନାରଖାର। ଜୀବନ ସଙ୍ଗୀତ ଗାଅରେ ସଙ୍ଗାତ, ଭୁଲିଣ ଆପଣା ପର, ଆଉ ଏ ଜୀବନ ହେବ ଅମିଳନ, ନଥିବ ବିବେକ ସ୍ୱର।
କରିସାରିଛନ୍ତି। ଆମର ଆଜି ପରମ ସୌଭାଗ୍ୟ କେନ୍ଦୁପଲ୍ଲୀ ବାସୀମାନଙ୍କର
ବହୁତ ସୁନ୍ଦର ଏଇଟା।
ଏହି ସମ୍ବାଦ ସାହିତ୍ୟ ତରଫରୁ ଜୀବନର ଜୟଗୀତି ମାଧ୍ୟମରେ ବଞ୍ଚିବାର ରାହା, ବଞ୍ଚିବାର ଶୈଳୀ ଏବଂ ବଞ୍ଚିବାର କୌଶଳ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସୂଚେଇ ଦେଇଛନ୍ତି।
ବାহ। ସାର୍ ମିଟିଂରେ ଅଛି ସାର୍। ହଉ।
ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ତ ଦେବି ନାହିଁ, ଧନ୍ୟବାଦ।
ବାহ।
ଯଦି କିଛି ଆମର ତରଫରୁ ଅନ୍ୟାନ୍ୟ କିଛି ଥାଏ ତାକୁ କ୍ଷମା କରିବେ।
ଜୟ ବଳାନ
ଭଲ ମନରେ ଭାବି ରଖିବେ ଆଉ ସବୁଦିନ ପାଇଁ ଆମ ମନେ ରଖିବେ। ଧନ୍ୟବାଦ।
ଆଉ।
ସବୁ ଦିନମାନ ଜୀବନ ପଥ ଅଟଇ କେତେ ଯେ କଠିନ। ମୋ କଥା ଗୁଡ଼ିକ ସାବଧାନ ହୋଇ ଶୁଣ, ସାବଧାନ ହୋଇ ଶୁଣ।
ଯେ ଦୁଇ ଭାଇ, ଜୟକୁ ତ ସବୁବେଳେ ପ୍ରଶଂସା ମିଳଇ। ଜୟକୁ ତ ସବୁବେଳେ ପ୍ରଶଂସା ମିଳଇ। ପରାଜୟ ହେଲେ ମନ କରିବନି ଊଣା, ପରାଜୟ ସାଥୀ ହେଲେ ଜୟ ହେବ ସିନା ଭାଇ, ଜୟ ହେବ ସିନା।
କଳା ବିହୀନ ସାକ୍ଷାତ ପଶୁ ତୁଚ୍ଛ ବିଷର ହୀନ। ଜୀବନରେ ମନୁଷ୍ୟ ଜୀବନ ଗୋଟେ ପଶୁପକ୍ଷୀଙ୍କ ଭଳିଆ ସାଧାରଣ ଜୀବନ ନୁହେଁ, ଯାହାକି କେବଳ ଖାଇ ପିଇକିରି ବଞ୍ଚିବା। ଆମକୁ ସେଥିପାଇଁ ମନୁଷ୍ୟ ସହିତ କାମ କରିବା ପାଇଁ ପଡ଼ିବ। ମାନବ ଜୀବନ ନୁହେଁ କେବଳ ମାସ ମାସ ଦିନ ଦଣ୍ଡ, କର୍ମେ ନର କର୍ମେ ଏକାଦର ଜୀବନର ମାନଦଣ୍ଡ। ତେଣୁ ଗୋପବନ୍ଧୁଙ୍କ ଭାଷା, ବିଷମର ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶବାସୀ ରକ୍ଷା କଥା ଚିନ୍ତା କର, ତେବେ ତହିଁ ପଡ଼ି ମହଲ ସାର। ତେଣୁ ଜୀବନରେ ବଞ୍ଚିବାର କଳା ହାସଲ କରିବା ଦରକାର। ଅନେକ ଲୋକ ଭାବନ୍ତି ଆମର କିଛି ନାହିଁ, ଆମେ ବୋର୍ ହେଇଯାଉଛୁ। ବିଶେଷ କରି ଅବସର ପରେ ସମସ୍ତେ ଭାବନ୍ତି, କିନ୍ତୁ ଜୀବନରେ ବୋର୍ ହେବାର କିଛି କାମ ନାହିଁ। ତମେ ଯଦି ଜୀବନରେ ବଞ୍ଚିବାର କଳା ଜାଣିଥିବ, ତାହେଲେ ତମ ସମୟ ଜମା ମିଳିବନି। ଆଜିକାଲି ସମୟର ଏତେ ଅଭାବ, ଯେ ଯୋଉଟା ଡାକିଲେ ବି ଆମେ କହୁଛୁ ନାହିଁ, ଆମର ଇଆଡ଼େ ଅଛି, ସିଆଡ଼େ କାମ ଅଛି। ଯାଉ ମୂଷାଟିଏ ଥିଲା ଧନୀ ଘର ଅମାର ଘରେ, ଧାନ ଅମାର ଘରେ, ଏବଂ ଆଉ ଗୋଟିଏ ଗରିବ ଘରେ ମୂଷାଟିଏ ଥିଲା। ହେଲେ ଗରିବର ମୂଷାଟି ଖାଇବାକୁ ନ ପାଇ ସେ ଧନୀ ଅମାର ଭଣ୍ଡାର ଭିତରକୁ ପଶିଗଲା ଏବଂ ଧନୀ ମୂଷାଟିକୁ ଦେଖିଲା। ତା ସାଙ୍ଗରେ ବହୁତ ଖିଆପିଆ କଲା। କିନ୍ତୁ ଯେତେବେଳେ ମାଲିକ ଆସିଲା ମୂଷା ଦୁଇଟାକୁ ଦେଖିକିରି ମାରିବା ପାଇଁ, ସେତେବେଳେ ସେଇ ଗରିବ ମୂଷାଟି ଧାନ ଖାଇ ବା ଶସ୍ୟ ଖାଇ ଏମିତି ମୋଟା ହେଇଯାଇଥିଲା ଯେ ସେ ଆସିଥିବା କାନ୍ଥର କଣରେ ଆଉ ବସି ପାରିଲାନି। ବଡ଼ କଷ୍ଟରେ ଲୁଚିକି ଜୀବନ ବଞ୍ଚିଗଲା ସତ, କିନ୍ତୁ ସେଠି ହେଉଛି ଜୀବନ ବଞ୍ଚିବାର କଳା। ସେ ଯିଏ ଯେମିତି ଚଳିଥିବ, ସେ ଜୀବନକୁ ବଞ୍ଚିବାର କଳା ଜାଣିଥିବ। ଯେ ଅନ୍ୟ ପରିବେଶରେ ଚଳିଥିବ, ସେ ଜୀବନର କଳା ଜାଣିପାରିବ ନାହିଁ। ତେଣୁ ଆମକୁ ଭଗବାନ ଯେତିକି ଦେଇଛନ୍ତି, ଆମେ ତାକୁ ନେଇ ବଞ୍ଚିବା। ଯଦି ଆମକୁ ଭଗବାନ କିଛି ପ୍ରତିଭା ଦେଇଛନ୍ତି, ସେ ପ୍ରତିଭାକୁ ନେଇକିରି ଆମେ ସାରା ଜୀବନ ବଞ୍ଚିବା ଏବଂ ଆମକୁ କିଛି ଭଲ କାମ କରିବା ପାଇଁ ପଡ଼ିବ। ତେଣୁ କବିତା ତ ବହୁତ କମ୍ ଅଛି, ତଥାପି
ଜଣକୁ କହିଦିଅନ୍ତୁ ନହେଲେ।
ବିଷୟବସ୍ତୁ ଅନୁସାରେ କବିତା କିଛି ଭାବି ଅଛି।
ଯାହା ଦିଆହେଇଛି।
ଡାକି ଦିଅନ୍ତୁ, ଡାକି ଦିଅନ୍ତୁ।
ଗୁରୁ କୁମାର ପାଣିଗ୍ରାହୀ, ଗୁରୁ କୁମାର ପାଣିଗ୍ରାହୀ।
ଗୁରୁ କୁମାର ପାଣିଗ୍ରାହୀ ଆସନ୍ତୁ।
ସର୍ବପାପ ବିନାଶନ। ଆପଣଙ୍କ ମାହାତ୍ମ୍ୟ ପରମ ଅଦ୍ଭୁତ। ଆପଣ ହିଁ ଏକମାତ୍ର ପରମେଶ୍ୱର, ବିଶ୍ୱର ସମସ୍ତ ବିଭୂତି ଓ ବିଭୂତି ପ୍ରଦାନକାରୀ। ଆପଣଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ। ମନୁଷ୍ୟ ଯେଉଁ ଭାବରେ ଆପଣଙ୍କୁ ଆରାଧନା କରେ, ସେହି ପ୍ରକାର ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଆପଣଙ୍କର ଏହି ମହିମାର କେହି ହେଲେ ଅନ୍ତ ପାଇପାରନ୍ତି ନାହିଁ। ତେଣୁ ହେ ଜଗନ୍ନାଥ, ହେ ବିଷ୍ଣୁ, ହେ ଅନନ୍ତ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ ସ୍ୱାମୀ ହରି, ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ପ୍ରଭୁ ଅନ୍ତର୍ଯାମୀ, ଜଗନ୍ନାଥ ସ୍ୱାମୀ ପ୍ରଭୁ ଅନ୍ତର୍ଯାମୀ, ଅଖିଳ କୋଟି ବ୍ରହ୍ମାଣ୍ଡ ସ୍ୱାମୀ। ଜୟ ଜଗନ୍ନାଥ ସ୍ୱାମୀ ହରି, ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ପ୍ରଭୁ ଅନ୍ତର୍ଯାମୀ, ଅଖିଳ କୋଟି ବ୍ରହ୍ମାଣ୍ଡ ସ୍ୱାମୀ। ପରମ ଦୟାଳୁ ସ୍ୱାମୀ ହରି, ଅନାଥ ଜନଙ୍କ ସ୍ୱାମୀ, ହେ ପୁରୁଷୋତ୍ତମ ପୂର୍ଣ୍ଣ ପରମ ବ୍ରହ୍ମ, ହେ ପୁରୁଷୋତ୍ତମ ପୂର୍ଣ୍ଣ ପରମ ବ୍ରହ୍ମ, ଗୋପୀ ହୃଦୟ ବଲ୍ଲଭ ସ୍ୱାମୀ। ଜୟ ଜଗନ୍ନାଥ ସ୍ୱାମୀ ହରି, ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ପ୍ରଭୁ ଅନ୍ତର୍ଯାମୀ, ଅଖିଳ କୋଟି ବ୍ରହ୍ମାଣ୍ଡ ସ୍ୱାମୀ।